ଭକ୍ତି ଗୀତ ପରେ ପୁନର୍ବାର ସୁସ୍ୱାଗତ ଆପଣମାନଙ୍କୁ। ସଜ୍ଜନ ବୃନ୍ଦ, ଆଉ ଅଳ୍ପ କେତୋଟି ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ ଶ୍ରୀକ୍ଷେତ୍ର ଧାମରେ। ସୁତରାଂ ଚଳିତ ସପ୍ତାହରୁ ପ୍ରତି ମଙ୍ଗଳବାର ଦିନ ହନୁମାନଜୀଙ୍କର କଥାବସ୍ତୁ ପରିବର୍ତ୍ତେ ଭଗବାନ ପରମ ପ୍ରେମମୟ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ବଳିୟାରଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାବାଚନ ରଖିବା ପାଇଁ ଆର୍ଯ୍ୟ ନିଷ୍ପତ୍ତି ନେଇଛି। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାବାଚନ ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ ଏବଂ କୁଇଜ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ତଥା ଆମକୁ ଉତ୍ସାହିତ କରିବେ। ଆପଣମାନେ ଜାଣନ୍ତି ଯେ ହିନ୍ଦୁମାନଙ୍କର ଦେବଦେବୀମାନଙ୍କର ସଂଖ୍ୟା ହେଉଛି 33 କୋଟି। ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ଭଗବାନ ବିଷ୍ଣୁ। ବିଷ୍ଣୁଙ୍କର ଦୁଇ ଜଣ ସ୍ତ୍ରୀ ଲକ୍ଷ୍ମୀ ଏବଂ ସରସ୍ୱତୀ। ସବୁବେଳେ ମଧୁର ସ୍ୱରରେ ବୀଣା ବଜାଇବା ବା ବେଦଧ୍ୱନି କରିବା ହେଉଛି ସରସ୍ୱତୀଙ୍କର ଅଭ୍ୟାସ। କିନ୍ତୁ ଲକ୍ଷ୍ମୀ ବଡ଼ ଚଞ୍ଚଳା, ଗୋଟିଏ ଜାଗାରେ ସ୍ଥିର ହୋଇ ରହିବା ତାଙ୍କ ପକ୍ଷରେ ଅସମ୍ଭବ। ପୁଣି ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମଧ୍ୟରେ ଭଲ ପଡ଼େ ନାହିଁ। ନିଜେ ବିଷ୍ଣୁ ମଧ୍ୟ ସେ ଦୁହିଁଙ୍କ ଭିତରେ ମିଳାମିଶା କରାଇ ପାରନ୍ତି ନାହିଁ। ତେବେ ଲକ୍ଷ୍ମୀଙ୍କ ପୁଅର ନାମ ଥିଲା ମନ୍ମଥ। ତାଙ୍କର ଧନୁ ଅତି ବିଚିତ୍ର ଧରଣର, ତାହା ସର ଫୁଲରେ ତିଆରି। ତାହାରି ସାହାଯ୍ୟରେ ସେ ତିନି ଭୁବନକୁ ଜୟ କରିଛନ୍ତି। ମନ୍ମଥଙ୍କର ଅନ୍ୟ ନାମ ଥିଲା କାମଦେବ। ଋଷିମାନେ ତପସ୍ୟା କଲାବେଳେ ସେ ଫୁଲ ସର ମାରି ବା କାମସର ମାରି ସେମାନଙ୍କର ମନକୁ ବିଚଳିତ କରିଦେଇ ପାରନ୍ତି। ଫଳରେ ମୁନିମାନଙ୍କର ତପସ୍ୟାରେ ବିଘ୍ନ ସୃଷ୍ଟି ହେଉଥିଲା। ମନ୍ମଥଙ୍କ କବଳରୁ ତ୍ରାହି ପାଇବା ପାଇଁ ତପସ୍ୱୀମାନେ ବିବ୍ରତ ହୋଇ ବିଷ୍ଣୁଙ୍କୁ ଡାକିଲେ, କିନ୍ତୁ ସେ ଏହାର କୌଣସି ପ୍ରତିକାର କରିପାରିଲେ ନାହିଁ। ତେବେ ତତ୍ପରେ କ'ଣ ହେଲା ଜାଣିବେ ଆପଣମାନେ ଏଇ ଭଜନ ପରେ।